ମୁଁ ଗାଡ଼ିର ବନେଟ୍ ସାମ୍ନାରେ ଥିଲି। ଆଉ ମୁଁ ଯେତେବେଳେ ଆବାଜ ଶୁଣିଲି ଗୋଟେ, ଆମେ ଭାବିଲୁ କିଛି ବମ୍ ଫୁଟିଲା। ତ ଯେତେବେଳେ ଦାଦା ଝାଡ଼ିଲେ, ବ୍ଲଡ଼ ହେଲା ଯେତେବେଳେ, ଆମେ ସେତେବେଳେ ଜାଣିଲୁ ଫାୟାରିଂ ହେଇଛି। ତ ମୁଁ ଯେତେବେଳେ ପାଖକୁ ଗଲାବେଳୁ ଏସ୍ଆଇ ଜଣକଟା କିଛି ନହେଲେ ବି 6-7 ଫୁଟ ଦୂରରେ ପଳେଇ ଯାଇଥିଲେ।
ଆଚ୍ଛା, ଆପଣ ଯେତେବେଳେ ସେଠି ଯେଉଁ ବନେଟ୍ରେ ଥିଲେ, ତାଙ୍କ ଛାତିରେ ଗୁଳି ବାଜିଲା, ସେ ସମୟରେ ତାଙ୍କର ରିଆକ୍ସନ୍ କ'ଣ ଥିଲା? ନବ ଦାସ କିଛି ଜାଣିପାରିଲେ? ଆପଣମାନେ କିଛି ଜାଣିପାରିଲେ?
ଆମେମାନେ ତ ଭାବିଲୁ କି ବମ୍ ଫୁଟେଇଲେ ଯେ ମାନେ ସେ ବମ୍ର କିଛି ଛିଟକା ବୋଧେ ଦାଦାଙ୍କ ଉପରେ ପଡ଼ିଲା, ସେ ଝାଡ଼ୁଛନ୍ତି। ଯେତେବେଳେ ଝାଡ଼ିକିନା ସେ ଦେଖିଲେ ବ୍ଲଡ଼ ବାହାରିଲା, ମୋତେ କିଏ ମାରିଦେଲା କହିକିନା ତାପରେ ଦାଦା ପଡ଼ିଗଲେ।
ଆଚ୍ଛା, ତାପରେ ବର୍ତ୍ତୀ ସମୟରେ ଆପଣ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲକୁ ନେଇକି ବିମାନ ବନ୍ଦର ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇଛନ୍ତି। ତ ବିମାନ ବନ୍ଦର ପର୍ଯ୍ୟନ୍ତ ତାଙ୍କ ଅବସ୍ଥା କି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଥିଲା?
ନାଇଁ, ବିମାନ ବନ୍ଦର ତ ମାନେ ଗଲା ତକ ମୁଁ ତାଙ୍କ ସାଙ୍ଗରେ ନଥିଲି। ଆମେ ଅଲଗା ଗାଡ଼ିରେ ଆମେ ବିମାନ ବନ୍ଦର ତକ ଯାଇଥିଲୁ।
ଆଚ୍ଛା, ଏୟାରଲିଫ୍ଟ କଲା ସମୟରେ?
ନାଇଁ, ମୁଁ ମାନେ ଏୟାରପୋର୍ଟରେ ଥିଲି, କିନ୍ତୁ ମାନେ ବାହାରେ ଥିଲି। ଆମେ ଅଲଗା ଗାଡ଼ିରେ ଗୋଟେ ଯାଇଥିଲୁ।
ତେବେ ଆମ ସହିତ ଆଉ ଜଣେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସିଧାସଳଖ ଆମେ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ସେ ସମୟରେ ଥିଲେ ଏବଂ ଏଏସ୍ଆଇଙ୍କ ସହିତ ଆପଣ କେତେ ବର୍ଷ ହେଲାଣି ଚିହ୍ନିଛନ୍ତି ଏଏସ୍ଆଇ?
ମୁଁ ଦାଦାଙ୍କର ଗାଡ଼ି ଯେତେବେଳେ ସଭାସ୍ଥଳକୁ ଫ୍ରଣ୍ଟକୁ ଆସିଲା, ଦାଦାଙ୍କର ଡୋର୍ର ବ୍ୟାକ୍ ସାଇଡ଼୍ରେ ମୁଁ ଛିଡ଼ା ହେଇଥିଲି। ସେତେବେଳେ ଗୋଟେ ଶୁଣିଲି, ଗୋଟେ ଆବାଜଟେ ଶୁଣିଲି। ଆବାଜଟା ଶୁଣିକି ଯେମିତି ପାଖକୁ, ଦାଦାଙ୍କ ପାଖକୁ ଯେମିତି ଗଲି, ଗଲାକୁ ଦେଖିଲି କି ଦାଦା ଛାତିରେ ଗୋଟେ ଗୁଳି ବାଜିଛି ଆଉ ବ୍ଲଡ଼ ବାହାରୁଛି। ତାପରେ ସାମ୍ନା ଫ୍ରଣ୍ଟକୁ ଦେଖିଲି କି ସେ ଏସ୍ଆଇଟା ଉପରକୁ ବ୍ଲାଙ୍କ ଫାୟାରିଂ କରୁଛି। ତାପରେ ଦାଦାକୁ ଆମେ ଧରିକିରି ଗାଡ଼ି ଭିତରକୁ ପୁରେଇଲୁ, ଦାଦାକୁ ନେଇକି ହସ୍ପିଟାଲ ପଠାଇଲୁ।
ଆଚ୍ଛା, ଏଏସ୍ଆଇଙ୍କ ସହିତ ଆପଣ କେତେ ବର୍ଷ ଜାଣିଛନ୍ତି?
ଦେଖନ୍ତୁ, ଏସ୍ଆଇ ତ ବେଲପାହାଡ଼ରେ ଥିଲେ। ସେ ଥିଲାବେଳେ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ଥିଲା, କଥାବାର୍ତ୍ତା ଲାଗୁଥିଲେ, ଭଲ ମନ୍ଦ ପଚାରୁଥିଲେ। ଆଉ ଭଲ ତାଙ୍କର ବ୍ୟବହାର ବହୁତ ଭଲ ଥିଲା। ଆଉ ତାଙ୍କ ସାଙ୍ଗେ ଆମର ପରିଚୟ ବି ଥିଲା, ଭଲ ବ୍ୟବହାର ଦେଖାଉଥିଲେ।
ଆଚ୍ଛା, ତାଙ୍କ ପରିବାର ବର୍ଗ ଗୋଟେ କହୁଛନ୍ତି ତାଙ୍କ ମାନସିକ ଗ୍ରସ୍ତ ଥିଲେ।
ମାନସିକଗ୍ରସ୍ତ ଥିଲେ ବୋଲି ତ ଆମେ କେବେ ଜାଣିନୁ, କାହିଁକି ତାଙ୍କ କଥାବାର୍ତ୍ତା ବ୍ୟବହାର ବହୁତ ଭଲ ଥିଲା। ଆଉ କେତେବେଳେ ସେ ମାନସିକ ଅସ୍ଥିରତା ଥିଲେ ବୋଲି ଆମେ ଜାଣିପାରୁନୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.